ଫିକା, ଏ ଶ୍ରାବଣ ଲାଗେ ଫିକା ତୁ ଗଲେ ରୁଷି। ହୋ ଏ ଫଗୁଣ ଲାଗେ ଫିକା, ଏ ଶ୍ରାବଣ ଲାଗେ ଫିକା ତୁ ଗଲେ ରୁଷି। ତୁ କୋଉଠି ଲୁଚିଲୁ ଲୋ ମୋଟୁକୁ ମୁସି? ଖୋଜି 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 ତତେ ମୁଁ ପାଉନି ଆଜି। ଯାହା କହିବୁ ତୋ କଥାରେ ମୁଁ ହେବି ରେ ରାଜି। ଖୋଜି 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 ତତେ ମୁଁ ପାଉନି ଆଜି। ଯାହା କହିବୁ ତୋ କଥାରେ ମୁଁ ହେବି ରେ ରାଜି।
କଣ ଏମିତି ତମେ ମତେ ଦେଖୁଥିଲ?
ମୁଁ ନାଇଁ, ମାନେ ସେ
ଆରେ କୁହ।
ଡର ଲାଗୁଛି। ସେଇ ତିନିଟା ମ୍ୟାଜିକାଲ ୱାର୍ଡ କହିବା ପାଇଁ ଚାହୁଁଛି।
କଣ ତିନିଟା ମ୍ୟାଜିକାଲ ୱାର୍ଡ?
କହିବି?
କୁହ।
ଏ ଭଗବାନ ଶକ୍ତି। ସେ ତିନିଟା ମ୍ୟାଜିକାଲ ୱାର୍ଡ ହେଉଛି, ସେ କଥାଟା ହେଉଛି କଟା ବଟା କୁଟା।
ହଁ,
ନାଇଁ, ଆମର ଗୋଟେ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କଟା ବଟା କୁଟା ମସଲାରେ ପ୍ରସ୍ତୁତ ଭୁରି ଭୋଜନ।
ଆରେ ସେଇଥିପାଇଁ ପରା ତମେ ମତେ ଡାକିଥିଲ।
ମୁଁ ଡାକିଥିଲି? ଆରେ ହଁ, ଅମିୟ ବାବୁ ଫୋନ କରିଦେଲେ କି? ସୁନ୍ଦର ଝିଅ ଦେଖିଲେ ବଗୁଲି ଆଉଛି ମନଟା। ମୁଁ ବୁଝିଲି। ଆସ, ତମ ନାଁ ପ୍ରିୟଙ୍କା?
ହଁ।
ଏ ଭଗବାନ, ମୁଁ ଯାହା କଥା ଭାବୁଥିଲି। ଆଚ୍ଛା, ଆସ, ଦୁଷ୍ଟ ମନଟା ଖାଲି ଆସ। ହେ ଭଗବାନ, ଏତେ ରୋମାଣ୍ଟିକ ହେଇଗଲି। ଏ ଆପଣମାନେ ଆସିଗଲେଣି କି? ସମସ୍ତ ଦର୍ଶକଙ୍କୁ ମୋର 8 କେଜିଆ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ଆଜି ଆଜ୍ଞା ମୁଁ ଆପଣଙ୍କୁ କଣେଇକି ଅଣେଇକି ପେଣେଇକି ସ୍ୱାଗତ କରିବି କଟା ବଟା କୁଟା ମସଲାରେ ପ୍ରସ୍ତୁତ ଆମର ଏଇ କାର୍ଯ୍ୟକ୍ରମ ଫିଓନା ସନଫ୍ଲାୱାର ଅଏଲ୍ ପ୍ରେଜେଣ୍ଟସ୍ ଭୁରି ଭୋଜନ। ଆମ ଭୁରି ଭୋଜନକୁ ଆହୁରି ରଙ୍ଗୀନ କରିବା ପାଇଁ 713ଟା ହମ୍ପସ ଡେଇଁ ଆମ ସାଙ୍ଗରେ ପହଞ୍ଚିଛନ୍ତି ପ୍ରିୟଙ୍କା, ଯିଏକି ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ ଆଗରେ କିଛି କଷେଇବେ ଏବଂ ଆମକୁ ହସେଇବେ। ଏବଂ କ'ଣ ଆଜି ପ୍ରିୟଙ୍କା ଆମ ଦର୍ଶକମାନଙ୍କୁ ଦେଖେଇବେ, କ'ଣ କରିବେ?
ପ୍ରଥମେ ତ ନମସ୍କାର।
ନମସ୍କାର।
ଆଉ ତମକୁ ଦେଖିକି ସ୍ପେଶାଲି ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଆମେ ଦେଖା ହେଲେ।
ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ।
ଦେଖା ହବା ପୂର୍ବରୁ ତମେ ବାହା ହେଇ ନଥିଲ, ବଟ୍ ଏବେ ବାହା ହେଇ ସାରିଛ, ତେଣୁ ଆଉ ବେଶୀ କିଛି ତମକୁ କହିବିନି, ତମ ସ୍ତ୍ରୀ ଖରାପ ନ ଭାବନ୍ତୁ।
ହଁ, ନା, ସେମିତି କିଛି ନାହିଁ। ଆମେ ବାହା ହେଲେ ବି ହାଫ୍ ବ୍ୟାଚଲର, ଜଷ୍ଟ ଟିକେ ନାକୁ ମୁଁ ବାହା ହେଇଛି, ବେଶୀ ବାହା ହେଇନି।
ଓ, ଏମିତି ଅଛି କି? ହଉ, ତାହେଲେ ଠିକ ଅଛି। ତ ପ୍ରଥମେ ଆମେ ଯୋଉଟା ଆଜି ବନେଇବା ସେଇଟା ହଉଛି ଗୋଲମରିଚ ଚିକେନ।
ଗୋଲମରିଚ ଚିକେନ।
ହଁ, ତ ତମକୁ କଣ ଲାଗୁଛି ଗୋଲମରିଚ ଚିକେନରେ କଣ କଣ ଥିବ ଇନଗ୍ରିଡିଏଣ୍ଟ, ମେନ୍ ଇନଗ୍ରିଡିଏଣ୍ଟ କଣ ଥିବ?
ମତେ ଗୋଲମରିଚ।
ହଁ, ଆଉ ଚିକେନ କଣ ଭୁଲ କରିଥିଲା?
ନା, ଚିକେନ ବି ଅଛି, କିନ୍ତୁ ଦେଖନ୍ତୁ ମୁଁ ଦେଖିଛି ଚିଲି ଚିକେନ, ଅମୁକ ଚିକେନ, ସମୁକ ଚିକେନ, କିନ୍ତୁ ଗୋଲମରିଚ ଚିକେନ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି।
ହୁଁ। ଆଉ ବହୁତ ଇଜି, ଜଲ୍ଦି ହେଇଯିବ ରୋଷେଇ। ଯେଉଁମାନଙ୍କ ପାଖରେ ଟାଇମ୍ ନଥିବ ଯେ ଫଟାଫଟ କଣ ଗୋଟେ ଖାଇବା ପାଇଁ, ତ ସେମାନେ ଚିକେନକୁ ଏତେ ବଢିଆ ଭାବରେ କରିପାରିବେ।
ହଁ।
That two ଗୋଲମରିଚ ଥିଲେ, ଯୋଉଟାକି ଗୋଲମରିଚ ପାଟିକୁ ରାଗ ବି ଲାଗେ, ଆଉ ତା ସହିତ ଆମ ବହୁତ ହେଲ୍ଦି ସେ ଇନଗ୍ରିଡିଏଣ୍ଟଟି। ତ ତେଣୁ ସେଥିପାଇଁ ଆମେ ଫଟାଫଟ ଚିକେନ ସହିତ ଗୋଲମରିଚକୁ କେମିତି ମିକ୍ସ କରିକି କରିବା।
ଆଚ୍ଛା ପ୍ରିୟଙ୍କା, ମୋର ଖାଲି ଗୋଟେ ପ୍ରଶ୍ନ। ତମେ ଏତେ ସୁନ୍ଦର ରାନ୍ଧି ପାର ବି ମୁଁ ଜାଣିନଥିଲି। ତମେ ଏତେ ମାନେ ସୁନ୍ଦର ରାନ୍ଧ କେତେବେଳେ, ବ୍ୟୁଟିଫୁଲ ହୁଅ କେତେବେଳେ, ମୁଁ ଜାଣିପାରୁନି।
ଶୁଣ, ପ୍ରଥମତଃ ହେଲା ସବୁଠୁ ବଡ଼ କଥା ହଉଛି ସୁନ୍ଦରତା ଯେତିକି ଫେସ୍ର ନଥାଏ, ହାତର ଥିବା ଦରକାର।
ଓ ମାଇ ଗଡ୍,
ତମ ହାତର ଯଦି ଯାଦୁ ଥିବ ତାହେଲେ ତମେ ସମସ୍ତଙ୍କୁ କଣ୍ଟ୍ରୋଲ କରିକି ରଖିପାରିବ।
ଯାହା ହଉ।
ଲୋକ ଖୋଜିବେ ତମ ହାତରୁ ଖାଇବା ପାଇଁ।
ନା, ଭଲ। ମୁଁ ଆଜି ମୁଁ ବୁଝିପାରୁଛି ଇଏ ଭଲ ମାନେ ଗୃହିଣୀ ହେଇପାରିଛନ୍ତି କାହିଁକି ନା ଭଲ ରାନ୍ଧୁଛନ୍ତି।
ସେଇଟା ମୁଁ ଆଗେ ଶିଖିଛି।
ଏବଂ ଭଗବାନ କରନ୍ତୁ ବହୁତ ଏମିତି ରାନ୍ଧନ୍ତୁ, ଦରକାର ପଡ଼ିଲେ କ୍ୟାଟରିଂ ବି ଖୋଲନ୍ତୁ।
ହଁ,
ଓକେ, ଆମେ ଆଉ ଡେରି, ହଁ ମୁଁ ସିଓର, ମୁଁ ରେଡି ଅଛି, କିଛି ଅସୁବିଧା ନାହିଁ।
କ୍ୟାଟରିଂ କଲେ ତମ ମ୍ୟାନେଜର ହବ। ହବା,
ବର୍ତ୍ତମାନ ଆମେ ଆଉ ଡେରି କରିବାନି, ରନ୍ଧାରନ୍ଧି କାର୍ଯ୍ୟକ୍ରମ ଆରମ୍ଭ କରିବା।
ଚାଲ।
ଆଚ୍ଛା ପ୍ରିୟଙ୍କା, ଗୋଲମରିଚ ଚିକେନ ପାଇଁ କ'ଣ ଆମକୁ ଦରକାର, କ'ଣ କ'ଣ ଜିନିଷ ଆମକୁ ଦରକାର?
ପ୍ରଥମେ ତ ଗୋଲମରିଚ ଚିକେନ ପାଇଁ ଗୋଲମରିଚ, ଚିକେନ ଆଉ ତା ସହିତ ରୋଷେଇ କରିବା ପାଇଁ ତେଲ, ଯୋଉଟାକି ନିହାତି ଭାବରେ ଦରକାର।
ହଁ,
ବିନା ତେଲରେ ତ କିଛି ରୋଷେଇ ହେଇପାରିବନି। ତା ସହିତ ଦରକାର ଏଇଠି ଅଛି ଦେଖିପାରୁଥିବେ ଗୋଟା ଗରମ ମସଲା ଦରକାର, ଆଉ କସ୍ତୁରୀ ମେଥି ଦରକାର, ଲୁଣ ଦରକାର। ଏଥିରେ ହଳଦୀ ୟୁଜ୍ ହବ ନାହିଁ, ତ ସେଇଟା ହିଁ ଗୋଟେ ଜିନିଷ ମାଇନସ୍ ରହିବ। ଯୋଉଥିରେ ଆପଣ କଞ୍ଚା ଲଙ୍କା ୟୁଜ୍ କରିପାରିବେ, ଧଣିଆ ପତ୍ର, ପୁଦିନା ପତ୍ର, ଆଉ ଆହୁରି ବହୁତ ସାରା ଆଇଟମ୍ ଅଛି, ଲେମ୍ବୁ ଅଛି, ଆଉ ଗରମ ମସଲା, କଞ୍ଚା ଲଙ୍କା ନିହାତି ଭାବରେ ଅଛି, ଗରମ ମସଲା ଗୁଣ୍ଡ ଅଛି, ଚାଟ୍ ମସଲା ଅଛି।
କଞ୍ଚା ଲଙ୍କା ଅଛି।
ତ ଏମିତି ଗୁଡ଼ାଏ ସାରା ଅଛି, ସବୁ ଜିନିଷ ଅଛି, ପିଆଜ ଅଛି, ଏଭ୍ରିଥିଙ୍ଗ ଅଛି। ଆଉ ସବୁଠୁ ବଡ଼ ଜିନିଷ ଏଇଥିରେ ଯାହାର ଯୋଉଟାକି ଟେଷ୍ଟକୁ ଆହୁରି ଏନହାନ୍ସ କରିବ, ସେଥିରେ ସବୁଠୁ ବଡ଼ ଜିନିଷ ହେଉଛି ଦହି ଆଉ ଅମୁଲର କ୍ରିମ୍। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମର ଭୁରି ଭୋଜନର ଫାର୍ଷ୍ଟ ଆଇଟମ୍ ଗୋଲମରିଚ ଚିକେନ।
ଏସବୁ ପରେ ତମେ ବି ଅଛ, ସେଇଟା ଆହୁରି ଟେଷ୍ଟ ବଢେଇବ।
ତ ଏଇଠି ଦେଖିପାରୁଥିବେ ଚିକେନ ଅଛି।
ହଁ
ପ୍ରଥମେ କ'ଣ କରିବା ନା ଚିକେନକୁ ମ୍ୟାରିନେଟ୍ କରିବା, ଯେଉଁଟାକି ସବୁଠୁ ବଡ଼ ଜିନିଷ ନା, କାରଣ ଚିକେନ ଯେଉଁଟା ଅଛି, ଚିକେନର ଗୋଟେ ସ୍ମେଲ୍ ଥାଏ ଯେଉଁଟାକି ବହୁତ ଜଣଙ୍କୁ ଭଲ ଲାଗେନି ଚିକେନ ସ୍ମେଲ୍।
ହଁ, କରିଦିଅ।
ତ ଚିକେନ ସ୍ମେଲ୍କୁ କାଟିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଲେମ୍ବୁ। ପ୍ରଥମେ ଆମେ ଲେମ୍ବୁ ୟୁଜ୍ କରିବା, ଲେମ୍ବୁ ରସ ବାସ୍ ଅଳ୍ପ ଟିକେ, ନହେଲେ ବେଶୀ ଖଟା ହେଇଯିବ, ଖାଲି ତା ସ୍ମେଲ୍ ଯିବା ପାଇଁ। ତାପରେ ହେଉଛି ଲୁଣ। ଗୁଲୁଆ, ଲୁଣ ଦିଅ।
ହଁ, ଲୁଣ ଏଇଠି।
ଅଦା ରସୁଣ ଯେଉଁଟାକି ଆମେ ଛେଚିକି ପ୍ରସ୍ତୁତ କରୁଛୁ ତାର ପେଷ୍ଟ, ଯେହେତୁ ଏଠି ଆମର ଅଛି କଟା ବଟା କୁଟା।
ହଁ, କଟା ବଟା କୁଟା।
ତ ମ୍ୟାରିନେଟ୍ କରିବା ପାଇଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମର ଚିକେନ ମ୍ୟାରିନେଟ୍ ଭଲ ଭାବରେ ହେଇଯାଇଛି।
ହଁ,
ତ ଗୁଲୁଆ, ମୋତେ ସେଇ ଯେଉଁ ଇଏଟା ଦିଅ, ଚଟଣିଟା।
ଚଟଣି।
ଚଟଣିଟା ନୁହଁ, ବଟ୍ ଏଇଟା ହେଉଛି ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆପଣ ଦେଖିପାରୁଥିବେ ଗ୍ରୀନ୍ ଦେଖାଯାଉଛି, ଧଳା ଦେଖାଯାଉଛି। ତ ଏଇଟା ହେଉଛି, ଏଥିରେ ଅଛି ଗୋଟେ କପ୍ ନେବେ ଧଣିଆ ପତ୍ର, ହାଫ୍ କପ୍ ପୁଦିନା ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 7ଟାରୁ 8ଟା ନେବେ କାଜୁ, ଆଉ ଗୋଟେ କଞ୍ଚା ଲଙ୍କା।
ହଁ,
ଯେହେତୁ ଆମେ ରାଗ କମ୍ କରିଛୁ ତେଣୁ ଗୋଟେ ନେଇଛୁ, ଆପଣ ଚାହିଁଲେ 4ଟା 5ଟା 6ଟା ଆପଣଙ୍କ ହିସାବରେ ନେଇପାରିବେ।
ଯିଏ ଯେତେ ରାଗ ଖାଇଲା ଆଉ।
ହଁ ବାସ୍। ତ ଏଇ ମସଲାଟା ଏବେ ଏଥିରେ ଯିବ। ଏଇଟା ହେଉଛି ସବୁଠୁ ମେନ୍ ଜିନିଷ ଚିକେନ ଗୋଲମରିଚରେ, କାହିଁକି ନା ଏଇ ବଟାଟା ହିଁ ତା ଟେଷ୍ଟ।
ଓକେ।
ଯେହେତୁ ଏଥିରେ ହଳଦୀ ପଡ଼ୁନି, ଆଉ କୌଣସି ଗୁଣ୍ଡ ମସଲା ପଡ଼ିବନି, ନା ଜିରା ଗୁଣ୍ଡ ଧଣିଆ ଗୁଣ୍ଡ କିଛି ବି ୟୁଜ୍ କରିବାନି, ତେଣୁ ତା ପାଇଁ ଏଇ ଜିନିଷଟା ହେଉଛି ମେନ୍ ଜିନିଷ।
ହଁ, ଏ ଟେଷ୍ଟ ବଢେଇବ ଆଉ।
ତାପରେ ଟେଷ୍ଟ ବହୁତ ଭଲ ଭାବରେ ବଢ଼େଇବ, ତମେ ଖାଇଲେ ଜାଣିପାରିବ।
ହଁ
ତାପରେ ଆମେ ୟୁଜ୍ କରିବା ଦହି, ଫ୍ରେଶ୍ କ୍ରିମ୍। ତାପରେ ସବୁଠୁ ବଡ଼ ଜିନିଷ ଯେଉଁଟାକି ଆମର ଗୋଲମରିଚ ଚିକେନରେ ଗୋଲମରିଚ ଗୁଣ୍ଡ ପକେଇବା। ତାପରେ ଆମେ ପକେଇବା ଗରମ ମସଲା। ତାପରେ ସବୁଠୁ ବଢ଼ିଆ ଜିନିଷ ହେଉଛି ଯେଉଁଟାକି ଟେଷ୍ଟ ଆହୁରି ବେଟର କରିଦେବ, ସେଇଟା ହେଉଛି ଆମର କସ୍ତୁରୀ ମେଥି ପତ୍ର।
ହଁ
ତ ଏବେ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇ ଦେବା। ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଆ ଭିତରେ ପଡ଼ିଯାଇଛି। ଆଚ୍ଛା, ସବୁ ତ ରେଡି ହେଇଗଲା, ଏବେ ମୋତେ ତେଲଟା ଟିକେ ବଢ଼େଇ ଦିଅ।
ହଁ ହଁ, ତେଲ ହେଇ ତ ତମ ପାଇଁ ଗୋଟେ ବଢିଆ ସନଫ୍ଲାୱାର ଅଏଲ ଆଣିଛି, ଯାହା ନାଁ ଅଛି ଫିଓନା। ଏବେ ମାର୍କେଟକୁ ନୂଆ ଆସିଛି। ଏଥିରେ ଭିଟାମିନ୍ ଇ, ଏ, ଡି ସବୁ ପ୍ରକାର ଖୁନ୍ଦି ହେଇକି ଅଛି।
ହଁ,
ଆଉ ଏଥିରେ ଖାଦ୍ୟରେ 50% ଅଧିକ ଭିଟାମିନ୍ ଯିବ ଅନ୍ୟ ତେଲ ତୁଳନାରେ। ଆଉ ଏଇଥିରେ ରୋଷେଇ କର, ପୁରା ମଜା ନେଇଯିବ ଏବେ ଧର।
ବାহ ବାହ, ବଢ଼ିଆ ହେଲା।
ଆଉ ଖେଳ ଲାଗିଛି ନା କଣ?
ତାହେଲେ ଆମେ ଏଇଥିରେ ଆଜି ରୋଷେଇ କରିବା।
ଆଉ
ତ ତେଲ ଯୋଉ ପକେଇବେ ଅଳ୍ପ ପକେଇବେ, କାରଣ ଚିକେନଟାକୁ ଛାଣିବାର ନାହିଁ ଆମକୁ।
ହଁ,
ଜଷ୍ଟ ଚିକେନଟାକୁ ଟିକେ ଟିକେ ଖାଲି ଜଷ୍ଟ ତେଲରେ ଫ୍ରାଏ କରିବାର ଅଛି।
ଅଳ୍ପ ଅଳ୍ପ।
ଆ ଭିତରେ ଯୋଉ ବ୍ୟାଟରଟା ଅଛି ସେଇଟା ୟୁଜ୍ ହବନି। ଚିକେନକୁ ଏମିତି ଉଠେଇ ଉଠେଇକି ଖାଲି ଟିକେ ସ୍ମୋକି ଟେଷ୍ଟର ଦବା ପାଇଁ, ଖାଲି ସ୍ମେଲ୍ ପାଇଁ ଟିକେ ସ୍ମୋକି ଟେଷ୍ଟର, ୟେସ୍।
ହଁ, ଓକେ। ସ୍ମୋକି ଟେଷ୍ଟର।
ତ ସେଥିପାଇଁ ଖାଲି ଚିକେନକୁ ତା ଭିତରେ ଛାଡ଼ିବା ଆମେ ଫ୍ରାଏ କରିବା ପାଇଁ। ଏଇ ଯୋଉ ଗ୍ରେଭିଟା ଅଛି, ଏଇଟା ଗ୍ରେଭି କଲାବେଳେ ଆମେ ୟୁଜ୍ କରିବା।
ଏ ବାହାଘର ଯୋଉ ହେଲା ତମର କଣ ରୋଷେଇ ଦେଖିକି ନା ତମକୁ ଦେଖିକିରି?
ବାହାଘର ପରେ ରୋଷେଇର ଏକ୍ସପେରିମେଣ୍ଟ ବାହାରିଲା
ଆଚ୍ଛା। ନାଇଁ ଭାଇ ଯେତେବେଳେ ଯାଇଥିଲେ ଦେଖିବା ପାଇଁ ଆଗେ ପଚାରିଥିଲେ ରୋଷେଇ କରିପାର ନା ନାଇଁ, ଦେଖିଥିଲେ ଝିଅ ଠିକ ଅଛି ସିଲେକ୍ସନ।
ନା, ସେତେବେଳେ ମୁଁ ଚା କରିବା ବି ଜାଣିନଥିଲି। ମତେ ଆସୁଥିଲା 2 ମିନିଟ୍ରେ ତିଆରି ମ୍ୟାଗି ମ୍ୟାଗି ମ୍ୟାଗି।
ଆଚ୍ଛା, ବାହାହେଲା ପରେ ରୋଷେଇ ଶିଖିଗଲ?
ବାହାଗଲା ପରେ ମୁଁ ଦେଖିଲି ଯେ ଗୋଟିଏ ମୁହଁ ଦେଖିକି ଜଣେ ବାରମ୍ବାର ବୋର୍ ନ ହେଇଯାଉ, ଯେ ସେ ସବୁବେଳେ ତ ମତେ ଦେଖିଲେ ବୋର୍ ହେଇଯିବେ ନା।
ଆଚ୍ଛା,
ତ ଖାଇବା ବନେଇକି ଦେଲେ ସେ କ'ଣ କରିବେ, ଟେଷ୍ଟି ଟେଷ୍ଟି ଘରକୁ ଖୋଜିବେ।
ହଁ। ହୁଁ।
ଯଦି ହୋଟେଲ ଟାଇପର ଖାଇବା ତମେ ଘରେ ବନେଇକି ଦବ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି।
ହଁ
ଭଲ ରୋଷେଇ କରିବା ପାଇଁ କଣ ଦରକାର? ଅପସନ ଏ ଇଚ୍ଛା ଶକ୍ତି, ଅପସନ 2 ସ୍ୱାମୀଙ୍କ ପ୍ରେସର, ଅପସନ 3 ମନୋବଳ, ଅପସନ 4 ପଲିଟିକାଲ ପ୍ରେସର।
ହଁ ହଁ ହଁ,
କୋଉଟା ଦରକାର?
ନା 4 ନମ୍ବରଟା ଛାଡ଼ିକି ଆଉ ସବୁ ଦରକାର। ପଲିଟିକାଲ ପ୍ରେସର ନୁହଁ। ଦେଖ, ରୋଷେଇ ଗୋଟେ ଏମିତି ଜିନିଷ, ସେଇଟା ମନରୁ ହୁଏ।
ହଁ
ଯଦି ତମେ ଜଣଙ୍କ ଆତ୍ମା, ମାନେ କହନ୍ତି ନା ଭୋକ ଲାଗିବ ଯୋଉଟା ଆତ୍ମା ଶାନ୍ତି ହୁଏ ଖାଇଲେ।
ହଁ,
ଯଦି ତମେ ଭାତ ଡାଲି ବି ଦଉଛ ନା, ସେଇଟା ଏମିତି ବନେଇକି ଦିଅ ଜଣଙ୍କର ଆତ୍ମା ଶାନ୍ତି ହେଇଯାଉ।
ଆଚ୍ଛା, ଯାହା ହଉ।
ତ ସେଇଟା ମନରୁ ହବା ଦରକାର ଯେ ମୁଁ ତା ପାଇଁ ରୋଷେଇଟା କରୁଛି, ସେ ପେଟ ଶାନ୍ତି କରିକି ଖାଉ। ତ ଦେଖିପାରୁଥିବ ଗୁଲୁଆ, ଏଇଠି କ'ଣ ହଉଛି ନା ଚିକେନ ସବୁ ଭଲ ଭାବରେ ନାଲି ନାଲି ହେଇଯିବ, ଯୋଉ ତାର ଗ୍ରେଭି ଥିଲା ପୁରା ମରିଯିବ, ତେଲ ବାହାରିବ।
ହଁ ହଁ, ବଢିଆ ବାସ୍ନା ହେଲାଣି। ହଁ
ଦେଖିପାରୁଥିବେ କେତେ ଅଳ୍ପ ତେଲ ଦେଇଥିଲେ, ସେଥିରେ ତେଲ ବି ବାହାରିଲାଣି।
ହଁ ହଁ ହଁ,
ତ ଗୋଲମରିଚ ଚିକେନଟା ଗ୍ରେଭି ବାଲା ହିଁ ଭଲ ଲାଗେ। ଏଇଟା ଆମର ତନ୍ଦୁର ଭଳିଆ ହେଇଗଲା। ତାପରେ ଗ୍ରେଭି ଦେଇକି ଆମେ ଆମର ଫାଇନାଲ ଇଏ ତିଆରି କରିବା।
ଆଗେ କାଢ, ବଢିଆ ଲାଗିବ ମତେ ଲାଗୁଛି, ଯେତିକି ବାସ୍ନା ହେଲାଣି।
ତ ଏବେ ମୁଁ କାଢ଼ି ଦଉଛି ୟାକୁ। ତମେ ଫିଓନାର ସନଫ୍ଲାୱାର ଅଏଲ୍ ମୋତେ ଟିକେ ବଢ଼େଇ ଦିଅ।
ବଢେଇ ଦେଲି।
ଏବେ ତାର ଗ୍ରେଭି ଟାଇମ୍।
ହଁ,
ତ ଗ୍ରେଭି ପାଇଁ ବି ଆମେ ଅଳ୍ପ ତେଲ ହିଁ ୟୁଜ୍ କରିବା।
ପକା।
ଯେହେତୁ ମୁଁ କହିଛି ଯେ ତେଲ ଆମେ ଅଳ୍ପରେ କରିବା। ତେଲ ତାତିଲା ପରେ କ'ଣ କରିବା ନା ଗୋଟା ଗରମ ମସଲା, ଯେଉଁଥିରେ ଅଛି ଡାଲଚିନି, ଗୋଲମରିଚ, ଆଉ ଟିକେ ଅଛି ଆମର ଯେଉଁ ବଡ଼ ଇଲାଇଚି, ଛୋଟ ଇଲାଇଚି। ତ ଏବେ ଆମେ କ'ଣ କରିବା ନା ତାକୁ ଆଡ଼୍ କରିଦେବା। ଯେଉଁ ଗ୍ରେଭି ଆମର ବଞ୍ଚି ଯାଇଛି ତାକୁ ଆମେ ଢାଳିଦେବା।
ବାহ, ଏଇଟା କ'ଣ ଆଇଟମର ସ୍ୱାଦ ବଢ଼େଇବ?
ଏଇଟା ହ୍ୱାଇଟ୍ ଗ୍ରେଭିର, ୟେସ୍ ୟେସ୍, ଯେଉଁ ମଲାଇ ଭଳିକା ଟେଷ୍ଟ ଲାଗିବ।
ହଁ,
ଟିକେ ଆମେ ପାଣି ଆଡ଼୍ କରିବା, ଯାହା ମସଲା ଅଛି ତାକୁ ଭଲ ଭାବରେ, କାହିଁକିନା ମସଲାକୁ ୱେଷ୍ଟ କରିବାନି, ଏତେ ସାରା ଜିନିଷ ଆମେ ଦେଇଛୁ।
ଯାହା ହଉ
ତ ଏବେ ତାକୁ କ'ଣ କଲି ନା ଆଡ଼୍ କରିଦେବା, ବାସ୍।
ପକେଇଦେବା।
ଏବେ ଆମର ଗ୍ରେଭି ଜଷ୍ଟ ଟିକେ ହେଇ ଆସିଲେ ତାପରେ ଯେଉଁ ଚିକେନ୍ ରଖିଛୁ ସେ ଚିକେନକୁ ଆ ଭିତରେ ଆଡ଼୍ କରିଦେବା। ତ ଏବେ ଯେହେତୁ ଫୁଟି ଆସିଲାଣି, ଆମେ କ'ଣ କରିବା ନା ଚିକେନ୍ ଭିତରକୁ ବି ସେ ଗ୍ରେଭିଟା ଯିବା ଦରକାର।
ହଁ,
ତ ଏବେ ଆମେ କ'ଣ କରିବା ନା ଚିକେନକୁ ଆଡ଼୍ କରିଦେବା ସେଥିରେ।
ଆଚ୍ଛା ପ୍ରିୟଙ୍କା, ଏମିତି କେବେ ହେଇଛି ଭାଇ ବାହାରେ ଥିଲେ ହଠାତ୍ ଘରେ ଆସିକିରି ତମକୁ ଆଟେନସନ ନ ଦେଇକି ଡାଇରେକ୍ଟ ରୋଷେଇ ଘରେ ପଳେଇଛନ୍ତି, କହୁଛୁ ଓ କି ବାସ୍ନା?
ହୁଁ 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 ସେମିତି ବହୁତ ଥର ହେଇଛି, ଏଇଟା ଥରେ ନୁହଁ, ମେନି ଟାଇମ୍ସ ହେଇଛି।
ହଁ ହଁ,
ଆଉ ମୋର ଗୋଟେ ଆଦତ ହେଲା, ମୁଁ ରୋଷେଇ କଲା ପରେ ସମସ୍ତେ ପଚାରିବେ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଆଉ ସେ ପ୍ରଶଂସାଟା ବି ଦରକାର ନା।
ତ ସମସ୍ତେ ମୋତେ ବିରକ୍ତି ହେଇକି କୁହନ୍ତି ଲାଷ୍ଟରେ, ଆରେ ସକାଳେ ବି ଖାଇବାକୁ ପଚାରୁଛୁ ଭଲ ହେଇଛି, ଲଞ୍ଚ ବି ପଚାରୁଛୁ, ଡିନର ବି ପଚାରୁଛୁ। ବଟ୍ ତା ମାନେ କ'ଣ ହୁଏ ନା, ଯିଏ ମନ କରିକି ରୋଷେଇ କରିଥିବ ସେ ସବୁବେଳେ ଜାଣିବାକୁ ଚାହେଁ ଯେ ଆଜି ଖାଇବାଟା କେମିତି ହେଇଛି।
ହଁ,
ଆଉ ମୋତେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ।
ନାଇଁ, କାରଣ ଯେହେତୁ କଷ୍ଟଟା କରିଛ ସେଥିପାଇଁ ପଚରାଯାଏ ଯେ ଭଲ ହେଇଛି କି ଖରାପ ହେଇଛି।
ହଁ, ପଚରା ଯାଇଛି କେମିତି ହେଇଛି। ତ ଏବେ ଆମର ଫାଇନାଲି ରେଡି ହେଇଗଲାଣି ଗୋଲମରିଚ ଚିକେନ। ତ ଗୋଲମରିଚ କାହିଁ ବାକି ରହିବ, ତାକୁ ପକେଇବା।
ହଁ, ସବୁ ପକେଇଦବା ନିଅ।
ତ ଏବେ ଗୋଲମରିଚ ଟିକେ ତା ଉପରେ ପକେଇବା, ଯେହେତୁ ରାଗ କଞ୍ଚା ଲଙ୍କା ପଡ଼ିଛି ତେଣୁ ଦେଖିକି ପକେଇବା ଗୋଲମରିଚ, ବହୁତ ରାଗ ହେଇଯିବ। ଆଉ ଟିକେ ଗରମ ମସଲା ଆଣ ସ୍ମେଲ୍ ପାଇଁ, ଅଳ୍ପ ଟିକେ ପକେଇବା। ଏଇଟାକୁ ଟେଷ୍ଟ କରିକି କୁହ ଗୋଲା କେମିତି ହେଇଛି।
ମାନେ ସତରେ କହିବି ସାଂଘାତିକ ହେଇଛି। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ଏତେ ଟେଷ୍ଟ ବି, ଏଟା ତେଲଟା ହାତକୁ ଲାଗୁନି, ପୁରା ଲାଇଟ୍।
ଫିଓନାଟି।
ହଁ, ଫିଓନା କମାଲ କରିଦେଲା ଆଉ ବଢ଼ିଆ ଲାଗୁଛି। ବର୍ତ୍ତମାନ ପ୍ରିୟଙ୍କା, ଏଇ ଯେଉଁ ଆମର ଗୋଲମରିଚ ଚିକେନ ଆପଣ କଲେ, ତା ପାଇଁ ପ୍ରସ୍ତୁତି ପ୍ରଣାଳୀ କେମିତି ଆମ ଦର୍ଶକମାନଙ୍କୁ ଗୋଟେ ମନ ଖୋଲି ଆତ୍ମା ଖୋଲି କହିଦିଅ।
ପ୍ରଥମେ ଆମେ କ'ଣ କରିବା ନା ଚୁଲି ଲଗେଇବା, ସେଟା ତ ନିହାତି ଭାବରେ ଦରକାର। ତାପରେ କ'ଣ କରିବା ନା କଡ଼େଇ ବସେଇବା। କଡ଼େଇରେ ଆମେ କ'ଣ କରିବା ନା ଆମେ ୟୁଜ୍ କରୁଛୁ ଫିଓନାର ସନଫ୍ଲାୱାର ଅଏଲ୍। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ କ'ଣ ଦରକାର ନା ଚିକେନ ଦରକାର। ଚିକେନରେ ଲେମ୍ବୁ ପକେଇବା। ତାପରେ କ'ଣ କରିବା ନା ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଟିକେ ଅଦା ରସୁଣ ବଟା ଆମେ ୟୁଜ୍ କରୁଛୁ, ତାକୁ ୟୁଜ୍ କରିବା। ତାପରେ ଗୋଟେ ବ୍ୟାଟର ବନେଇଛୁ ଆମେ, ସେ ବ୍ୟାଟରରେ କ'ଣ ଅଛି ନା ଧଣିଆ ପତ୍ର, ପୁଦିନା ପତ୍ର, ପିଆଜ, କାଜୁ, କଞ୍ଚା ଲଙ୍କା, ତାକୁ ଭଲ ଭାବରେ ବାଟିକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ତାପରେ ଚିକେନରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତା ଉପରେ ଆମର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି ଗୋଲମରିଚ ଗୁଣ୍ଡ, ତାକୁ ୟୁଜ୍ କରିବା। ଟିକେ ଚାଟ୍ ମସଲା ଆଉ ଟିକେ ଆମର ଗରମ ମସଲା ୟୁଜ୍ କରିବା। ତ ଆକୁ ଭଲ ଭାବରେ ଗୋଳେଇଲା ପରେ ତ ତେଲ ସେପଟେ ଆମର ଗରମ ହେଇଯାଇଥିବ। ତ ଚିକେନକୁ କ'ଣ କରିବା ନା ସେ ଗ୍ରେଭିରୁ ଉଠେଇକି ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆଉ ଥରେ କଡ଼େଇ ବସେଇ ସେଥିରେ ତେଲ ପକେଇବା। ଗୋଟା ଗରମ ମସଲା ଆମେ ୟୁଜ୍ କରିଛୁ, ଗୋଟା ଗରମ ମସଲା ତେଲ ହେଇଗଲା ପରେ ପକେଇବା। ଯେତେବେଳେ ଗରମ ମସଲାଟା ଟିକେ ଫୁଟି ଆସିବ, ତାପରେ ଆମେ ଯେଉଁ ଗ୍ରେଭି କରିକି ରଖିଥିଲୁ ସେ ଗ୍ରେଭିଟାକୁ ଆଡ଼୍ କରିଦେବା। ସେ ଗ୍ରେଭି ଭଲ ଭାବରେ ଫୁଟିଗଲା ପରେ ଆମେ ସେ ଚିକେନକୁ ଆଣିକି ଗ୍ରେଭିରେ ଆଡ଼୍ କରିଦେବା। ଆଉ ଲାଷ୍ଟକୁ ଦେଖିବା ଗ୍ରେଭିଟା ଭଲ ଭାବରେ ଫୁଟିଗଲା ପରେ ସେ ଚିକେନ ସହିତ ଲାଗି ଲାଗିଯିବ। ତାପରେ ତା ଉପରେ ଆମେ କ'ଣ କରିଛୁ ନା ଆଉ ଟିକେ ଗରମ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛୁ। ତାପରେ କ'ଣ କରିବେ ନା ଗରମ ଗରମା ଗରମ ସର୍ଭ କରିବେ।